ଏବର୍ଷ ରଥଟଣାରେ କାହିଁକି ହେଲା ବିଳମ୍ବ? କାହିଁକି ଗୁଣ୍ଡିଚା ମନ୍ଦିରରେ କୌଣସି ରଥ ଲାଗିପାରିଲା ନାହିଁ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାର ପ୍ରମୁଖ କାରଣଗୁଡ଼ିକ କହିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବବର୍ଷଗୁଡ଼ିକ ଅପେକ୍ଷା ଏବର୍ଷ ଦେଢ଼ ଗୁଣା ଅଧିକ ଭକ୍ତ ହୋଇଛନ୍ତି। ତା ସହ ରଥଟଣା ବେଳେ ବାରମ୍ବାର ମୋଡ଼ ନେଇଥିଲା ବଳଭଦ୍ରଙ୍କ ରଥ। ତେବେ ଘୋଷଯାତ୍ରାରେ ବିଧି ରଖିବାକୁ ନନ୍ଦିଘୋଷ ରଥ ଅଳ୍ପ ବାଟ ଟଣାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଆସନ୍ତାକାଲି ସକାଳେ ପୁଣି ରଥଟଣା ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
Patro Electronics, Odisha's largest AC seller.
ଦେଖନ୍ତୁ, ରଥ ଅଧାରେ ଅଟକିବା ସବୁ ବର୍ଷ, ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହେବାଟା ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି। ଏବଂ ସମସ୍ତ ରୀତିନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼ ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ, ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି ଦେଢ଼ ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ, ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହୋଇଯାଇଥିବା କାରଣରୁ ଯେଉଁ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ, ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି ଏବଂ ଆସନ୍ତାକାଲି ସକାଳେ ପୁଣି ଟଣା ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.